ପିଲାମାନେ, ଆଗରୁ ଆମେ ପଢ଼ିସାରିଛେ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରିଥାଏ ବା ବିଶେଷିତ କରେ, ଆମେ ତାକୁ ବିଶେଷଣ ପଦ କହିଥାଉ। ଆଜି ଆମେ ବୈଶେଷିକ ବିଶେଷଣ ଓ ତୁଳନାତ୍ମକ ବିଶେଷଣ ବିଷୟରେ ଆଲୋଚନା କରିବା। ବୈଶେଷିକ ବିଶେଷଣ। ବେଳେବେଳେ ବିଶେଷ୍ୟ ପଦ ମଧ୍ୟ ବିଶେଷଣ ପଦ ଭାବରେ ବ୍ୟବହୃତ ହୋଇଥାଏ। ସେତେବେଳେ ତାକୁ ବୈଶେଷିକ ବିଶେଷଣ ଆମେ କହିଥାଉ। ଉଦାହରଣ, ମାଟି କଣ୍ଢେଇଟି ଭାଙ୍ଗିଗଲା। କାଗଜ ଫୁଲ ରାସ୍ତା କଡ଼ରେ ଫୁଟିଛି। ଏଠାରେ ମାଟି ଓ କାଗଜ ଅନ୍ୟ ବିଶେଷ୍ୟ ପଦକୁ ବିଶେଷିତ କରୁଥିବାରୁ ଏଗୁଡ଼ିକୁ ବିଶେଷଣ ପଦ ଭାବରେ ବ୍ୟବହୃତ କରାଯାଇଛି। ଏହି କ୍ଷେତ୍ରରେ ଏହାକୁ ବୈଶେଷିକ ବିଶେଷଣ କୁହନ୍ତି। ଆହୁରି ଅନେକ କ୍ଷେତ୍ରରେ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହେଲେ ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ। ଯଥା, ରୂପାର ପାଉଁଜିଟି ଅତି ସୁନ୍ଦର ହୋଇଛି। ରାମ ସମସ୍ତଙ୍କର ସ୍ନେହର ପାତ୍ର। ଏଠାରେ ରୂପା ଓ ସ୍ନେହ ବିଶେଷ୍ୟ ପଦ ହୋଇଥିଲେ ମଧ୍ୟ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ର ସହିତ ମିଶିଥିବାରୁ ବିଶେଷଣ ପଦ ହୋଇଛି। ତୁଳନାତ୍ମକ ବିଶେଷଣ। ଓଡ଼ିଆ ଭାଷାରେ ତୁଳନା କରାଯିବା କ୍ଷେତ୍ରରେ ଠାରୁ, ସବୁଠାରୁ ଶବ୍ଦର ପ୍ରୟୋଗ ହୋଇଥାଏ। କିନ୍ତୁ ସଂସ୍କୃତ ବ୍ୟାକରଣ ସହିତ ଏହାର ସାମଞ୍ଜସ୍ୟ ରହିଥିବାରୁ ଦୁଇଟି ମଧ୍ୟରେ ତୁଳନା ବେଳେ ତର ଏବଂ ଦୁଇରୁ ଅଧିକ ମଧ୍ୟରେ ତୁଳନାତ୍ମକ ବେଳେ ତମ ଶବ୍ଦ ପ୍ରୟୋଗର ତୁଳନା କରାଯାଇଥାଏ। ରାମ ଶ୍ୟାମଠାରୁ ବଳୀୟାନ। ନିକଟତର ଗ୍ରାମରେ ମୋର ବନ୍ଧୁଘର। ଏଠାରେ ବଳୀୟାନ ଏବଂ ନିକଟତର ଦୁଇଟି ତୁଳନାତ୍ମକ ବିଶେଷଣର ଉଦାହରଣ। ଆଉ କିଛି ତୁଳନାତ୍ମକ ବିଶେଷଣକୁ ଲକ୍ଷ୍ୟ କରିବା। ମୂଳ ବିଶେଷଣ, ଦୁଇ ମଧ୍ୟରେ ତୁଳନା ଆଉ ଅନେକ ମଧ୍ୟରେ ତୁଳନା। ଗୁରୁ, ଗୁରୁତର, ଗୁରୁତମ। ମୂଳ ବିଶେଷଣ ହେଉଛି ସୁନ୍ଦର। ଦୁଇ ମଧ୍ୟରେ ତୁଳନା କଲେ ସୁନ୍ଦରତର, ଆଉ ଅନେକ ମଧ୍ୟରେ ତୁଳନା ହେଲେ ସୁନ୍ଦରତମ। ମହତ୍, ମହତର, ମହତ୍ତମ। ବର୍ଷ, ବର୍ଷୀୟାନ, ବର୍ଷିଷ୍ଠ। ସେମିତି କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ନିକଟ, ନିକଟତର, ନିକଟତମ। ଲଘୁ, ଲଘୁତର, ଲଘୁତମ। ବଳୀ, ବଳୀୟାନ, ବଳିଷ୍ଠ। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ବିଶେଷ୍ୟ ଓ ବିଶେଷଣ ପଦ ବିଷୟରେ ଜାଣିବା।